ବାଲିଆପାଳରେ ଦେଖାଦେଇଛି ସନ୍ଦେହଜନକ ମୃତ୍ୟୁ। ବେଆଇନ ଚିଙ୍ଗୁଡ଼ି ଝିଲିକୁ କେନ୍ଦ୍ର କରି ବଢ଼ି ଚାଲିଛି ରହସ୍ୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଠାସଗଡ଼ା ଗ୍ରାମର ଶ୍ରୀନିବାସ ପାତ୍ରଙ୍କ ପାକମୁଢ଼ି ଗ୍ରାମରେ ଥିବା ବେଆଇନ ଚିଙ୍ଗୁଡ଼ି ଝିଲିରେ ଗତ ବୁଧବାର ପୂର୍ବାହ୍ନ ପ୍ରାୟ 10ଟା ସମୟରେ ଯୁବକ ଜଣକ କାର୍ଯ୍ୟରତ ଥିଲେ। ସେହି ସମୟରେ ଯୁବକ ଜଣକର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଅଭିଯୋଗ କରାଯାଇଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାଶୀପେଣ୍ଠ ଗ୍ରାମର ଗଙ୍ଗାଧର ନାୟକ। ସୂଚନା ଅନୁଯାୟୀ, ସେ ଗତ ବୁଧବାର ଉକ୍ତ ଚିଙ୍ଗୁଡ଼ି ଝିଲିରେ କାମ କରିବା ପାଇଁ ଯୋଗ ଦେଇଥିଲେ। କିନ୍ତୁ କେବଳ କିଛି ଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁସାରେ, ଝିଲି ମାଲିକ ଶ୍ରୀନିବାସ ପାତ୍ର ଘଟଣା ସମ୍ପର୍କରେ ପୋଲିସକୁ ତୁରନ୍ତ ଅବଗତ ନ କରି ମୃତଦେହକୁ ପ୍ରଥମେ ବସ୍ତା ଓ ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିବା ଜଣାପଡ଼ିଛି। ଏପଟେ ଜାମକୁଣ୍ଡା ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେଶ୍ରା ଖବର ପାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବା ପରେ ସନ୍ଧ୍ୟାରେ ମୃତଦେହକୁ ପୁଣି ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ପରେ ପୋଲିସ ମୃତଦେହକୁ ଜବତ କରିଛି।
କାମ କରୁଥିଲା ଏଇଠି, ଜାଲ ଫାଲ ସିଲେଇ କରୁଥିଲା। ତାପରେ ସେଇଠି ଦେଖିଲା ବେଳକୁ ଠିକ୍ ଅଛି, ଦାନା ଫାନା ସବୁ ମାରିଲା ଏଇ 10ଟା ଆଡ଼କୁ। ତାପରେ ଦାନା ମାରିସି, ଏତେ ଖାଇଲା। ତାପରେ ସେଇ ବାଟକୁ ଯେ ଗଲା, ସେଇ ଛୁରୀ ନେଇନା ସେଇ ଜାଲ ଗୁଡ଼ା ଇଏ ସିଲେଇ କରୁଥିଲା। ତାପରେ ସେଇଠି ଦେଖିଲା ବେଳକୁ ଆଉ ଥରେ ପାଇଲିନି। ତାପରେ ଆସିକି ଦେଖିଲି ସେଇ ଗଡ଼ିଆରେ ପଡ଼ିଛି। ଆଉ ଜଣେ ମୋ ସାଙ୍ଗଟା ଥିଲା।
ସେ ଛୁଆ ଆମ ଗଡ଼ିଆକୁ ଆଜି 8ଟା ବେଳେ, ଦିନ 8ଟା ବେଳେ ସେ ଗଡ଼ିଆକୁ ଆସିଲା। ତାପରେ ମୁଁ ତାକୁ ଖାଦ୍ୟ ଦେଇକି ଗଲି ଯେ ଖାଦ୍ୟ ଦେଇକି ଘିନିକି ଆଇନି, ଗୋଟେ କାଦମାଦ ହେଇଥିଲା। ଯେ ଯଦି କାଦମାଦ ହେଇଥିଲା, ମୁଁ ନିବେ କାଦମାଦ ହେଇଯିବ ନା କାହିଁ ଏ ହାତ ବୁଲିଲା। ମୁଁ କାଦ ପାଣ୍ଡୁ କାଦ ହେଇଛି କେନେ ନା ପଡ଼ିଲା ପଡ଼ିଲା, ଉଠି ତାକୁ ଉଠିଦେଲୁ। ଉଠିଲା କିଏ ନା ମୁଁ ଉଠିଦେନି। ମୁଁ ଯଦି ଉଠିଦେଲୁ, ତାକୁ ଘରକୁ ପଠେଇଦେ ହେଲା। କେନେ ବାଟୁଆ ଛୁଆ କାଡ଼ ମେସିନ୍ ଫେସିନ୍ ମାରିବ, ତାକୁ ପଠେଇଦେ ହେଲା। କହିଲା, ଆଜି ତ ଗାଡ଼ି ନାହିଁ, ତାକୁ କାଲିକି ପଠେଇଦେଲି। ହଁ, ବାଟ ଥିଲା। ଯଦି ବି ଇଏ ଦେଇକିରି ଆମେ ତ ଘରକୁ, ମୁଁ ଘରକୁ ଯାଇଛି, ଘରୁ ବିଲକୁ ଯାଇଛି, ବିଲକୁ ଯାଇକି ଖାବଡ଼ା ଜଳ ବାହିଛି, ଖବର ଗଲା ଯେ ଏରକମ ଘଟଣା ହେଇଛି, ଗଡ଼ିଆରେ ପଡ଼ିଛି। ଆସିକି ଆମେ ଜଷ୍ଟ ପହଞ୍ଚିଲେ। ଆମେ ଆଉ ଜାଣିଛି, ସିଏ ତ ନିଜେ କହିଲେ ଯେ ବାତ ଅଛି ବୋଲି। ସକାଳେ ଯେ ଆଜି ଯେ ପଡ଼ିଲା କାଦୁର, ମୁନି ପଡ଼ିଲା କେନେ ନା ତାକୁ ବାତ ଅଛି, ତାକୁ ପଠେଇଦେମି ହେଲା। ସେ ତ ପଠେଇବ କହିକି ସେ ତ ଗାଡ଼ି ବାଲା ଏସବୁ ବସ ନାହିଁ, କାଲି ସକାଳେ ତାକୁ।
ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ସ୍ପଷ୍ଟ କରାଯିବ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।